ଛୋଟିଆ କଥାଟିଏ ମୁଁ କହୁଛି, ସତ କଥା, ବାସ୍ତବ କଥା, କୋଉ କାହାଣୀ ନୁହେଁ। ମୋ ଅଙ୍ଗେ ଲିଭା କାହାଣୀ ଗୋଟେ ମୁଁ କହୁଛି। ଏ କଥା କାହିଁକି କହୁଛି?
କାହିଁକି?
ଜଣେ ବି ଶୁଣୁ, ବଦଳି ଯାଅ। ଜଣେ ଥିଲେ ବାବୁ, ଜଣେ ଚାକିରି ଗୋଟେ କରିଥିଲେ। ତାଙ୍କ ନାଁ କହୁନାହିଁ, କାରଣ ଏ ଅଞ୍ଚଳର ଲୋକ ନା। ଚାକିରି ଗୋଟେ କରିଥିଲେ, ସିଏ ଭଲ ଦି ପଇସା ରୋଜଗାର କରୁଛନ୍ତି। ଜୀବନରେ ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି, ଭଲ ଦାମୀ କାରଟିଏ, ନାଁଟା କହିପାରିବିନି, ଆପଣମାନେ ସବୁ ଜାଣିଥିବେ। ଆଜିକାଲିକା ଛୁଆ କାର କଥା କହିଲେ ସେ କେତେ ନାଁ ଆଣିକି ଥୋଇଦେବେ। କାରଟିଏ ସେ କରିବେ, ତାଙ୍କର ଜୀବନର ଗୋଟେ ଲକ୍ଷ୍ୟ ଥିଲା, ହେଇଗଲା। ଯିଏ ଯାହା ଖୋଜେ ତାକୁ ଭଗବାନ ଯୋଗେଇ ଦିଅନ୍ତି।
ଯୋଗେଇ ଦିଅନ୍ତି।
ଯେମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ବାସ୍, ମିଳିଗଲା ତାକୁ।
ହୁଏ ତାହା।
କାରଟିଏ ଯୋଉଦିନ ତାଙ୍କ ଆସି ପହଞ୍ଚିଗଲା, ଯିଏ ଏତେ ଦିନ ଧରି ପରିକଳ୍ପନା କରିଥିଲା, ମନରେ ଗୋଟେ ଚିନ୍ତା ରଖିଥିଲା ଯେ ମୁଁ ଗୋଟେ କାର କରିବି ବୋଲି, କାର ଆଉ ନିଦ ଆସିବ ତା ଆଖିକି? ରାତି ସାରା ଖାଲି ସଜଉଛି, ତା ଉପରେ ଗୋଟେ ଢାଙ୍କିଛି ଗୋଟେ କାର, କାଳେ ଅଳି ଧୂଳି ପଡ଼ିଯିବ। ନୂଆ ଗାଡ଼ି ଆଣେ ଯେମିତି କୁହନ୍ତି, ଆଉ ସେ ସେମିତି ତାକୁ ଗୋଟେ ଢଙ୍କେଇଛି। ଗୋଟେ ଲିଷ୍ଟ ନନା ଦେଇଛନ୍ତି, ରାତି ପାଇଲେ ପୂଜା ହବ। ସେ ସବୁ ସଜାସଜି କରିକି ସକାଳୁ ସକାଳୁ ଉଠି ପଡ଼ିକି ଗାଡ଼ିଟାକୁ ପୁରା ଧୁଆ ଧୋଇ କରିଛି। ଧୁଆ ଧୋଇ କରୁଛି, ସବୁ ସଜେଇ ସାରିଲାଣି। ଏଇ ସମୟରେ ତାର 8 ବର୍ଷର ଗୋଟେ ଛୁଆ, 8 ବର୍ଷର ତାର ଗୋଟେ ଛୁଆ, ଝିଅ ଛୁଆଟିଏ, ସିଏ ବି ଦୌଡ଼ିକି ଆସିଛି, ବାବା ଆଣିଛନ୍ତି କାରଟେ, ଦେଖିବ। ବାପା ଦେଖିଲେ, ବାପା ତାକୁ ପୁଛାପୁଛି କରିଦେଇକି ସେପଟରେ ସବୁ କ'ଣ ସଜାଡ଼ୁଛନ୍ତି। ଏପଟର ସିଏ ତାର ଧରିନେଲା ଗୋଟେ ଏତିକି ବଡ଼ ଗୋଟେ ପଥରଟେ ଧରିନେଲା, ଧରିନେଇ କାରଟାକୁ ଗାରେଇବା ଆରମ୍ଭ କଲା। ବାପ ପୁଛୁଥିଲା, ଝିଅ ଗାରେଇଲା, ପୁଅ ଝିଅ ଗାରେଇଲା। ଝିଅ ଯେତେବେଳେ ଗାରଉଛି, କର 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 ଶବ୍ଦ ଶୁଣିକି ବାପ ଅନେଇ ଲାଗିଲା, କ'ଣ କରୁଛୁ ପାପାଲି ସେଠି? ଅନେଇଦେଲା, ଆସିକି ଦେଖିଲା, ତା ଦେହ ନିଆଁ ହେଇଗଲା। ନିଆଁ ତ ହେଇଗଲା ହେଲା, ଦାନ୍ତ ଉପରେ ଦାନ୍ତ ବାଜିଲା, ଦାନ୍ତକୁ କାମୁଡ଼ିକି ଛୁଆଟାର ହାତଟାକୁ ଧରିଲା, ପଥର ସହ ଛୁଆଟା ହାତଟାକୁ ରଗଡ଼ି ଦେ। ଛୁଆଟା ଚିତ୍କାର କରି ଡାକିଲା, ମାମା
ମାମା।
ରଗଡ଼ି ଦେଇଛି ବାପା। ଛୁଆ ହାତଟାକୁ ଖାଲି ଛାଟୁଛି, ଛୁଆ ହାତଟାକୁ ଛାଟି ଚାଲିଛି, ମାଲ ରଗଡ଼ି ଦେଇଛି। ବସ୍ତୁ କିଏ? କାରଟା। ବାସ୍ତବ କିଏ? ଝିଅଟା। ବାସ୍ତବ ଆଜି ଦଣ୍ଡ ପାଇଲା କାହା ପାଇଁ?
ବସ୍ତୁ ପାଇଁ।
ବସ୍ତୁ ପାଇଁ। ସାଙ୍ଗେ ସାଙ୍ଗେ ଛୁଆର ହାତଟା ଫୁଲିଗଲା। ଘର ଲୋକ ସବୁ ଦୌଡ଼ି ଆସିଲେ। ଇଏ ଯେତେ ପ୍ରକାର ଗାଳି ସବୁ ଗାଳି ଦଉଥାଏ ସେ କାର କିଣିଥିବା ଲୋକଟି। ଗାଳି ଗୁଲଜ କଲା ପରେ ଯେତେବେଳେ ଛୁଆର ହାତ ଫୁଲିଲା, କାନ୍ଦିଲା ଛୁଆ, ସେତେବେଳେ ଡକାଯିବ କାହାକୁ ନା ଗାଁ ଗହଳିରେ ଯିଏ ଟିକେ ଆଗେ ଜାଣିଛନ୍ତି, ସେ ଜାଣିବା ଭିତରେ ମୁଁ ଟିକେ ଜାଣିଛି, ତେଣୁ ମତେ ଡାକରା ହେଲା। ମୁଁ ସେଠୁ ଦୌଡ଼ିକି ଗଲି। ଆହୁରି ବି କେତେ ଲୋକ ଆସି କେତେ ପ୍ରକାର ନେଇଯାଅ ତାକୁ ଡାକ୍ତରଖାନା ନେଇଯାଅ। ମୁଁ ଯାଇକି ଦେଖିଲି ହାତଟି। ହାତ ଟିକେ ଦେଖିଲା ପରେ ମତେ କାହିଁ ଟିକେ ସନ୍ଦେହ ହେଲା। ମୁଁ କହିଲି, ତାକୁ ଏଠି ରଖନି, ତାକୁ ନେଇଯାଅ, କଟକର ଜଣେ ବଡ଼ ଡାକ୍ତର ଅଛନ୍ତି, ତାଙ୍କ ନାଁ ରବିଜି ମହୋଦୟ, ତାଙ୍କରି ପାଖକୁ ନେଇଯାଅ, ଏଠି ଜମା ରଖନି। ମୋ କଥା ସେ ମାନନ୍ତି। ତାଙ୍କରି ପାଖକୁ ନେଇଗଲେ, ନେଇକି ରବିଜୀଙ୍କ ପାଖରେ ପହଞ୍ଚେଇଦେଲେ। ସତ କାହାଣୀ, କାହାଣୀ ନୁହେଁ, ଜୀବନର ଗୋଟିଏ ନିଛକ ସତ କଥା। ବିଷୟବସ୍ତୁ ଆଳରେ ମୁଁ ଆପଣଙ୍କୁ ଉପଦେଶ ଦେବା ପାଇଁ ବା ଆପଣଙ୍କୁ ଗୋଟେ ଦର୍ଶନ ଶାସ୍ତ୍ର ପଢ଼େଇବା ପାଇଁ ମୁଁ ଆପଣଙ୍କୁ ଏ କଥାଟି ଉଦାହରଣ ସ୍ୱରୂପ ଦେଉଛି। ଆଜି ଯେତେବେଳେ ଛୁଆଟି ତାକୁ ଦେଇ ଦିଆଗଲା ବଥାନାଶକ ଔଷଧ, ସେ ଖାଇଦେଇ ସାରିଲା ପରେ ଛୁଆ ତାର ଆଉ ହାତ ହଲୁ ନାହିଁ, କିନ୍ତୁ ଛୁଆ ଆଉ ଯନ୍ତ୍ରଣା ହଉନାହିଁ, ଭୁଲିଗଲା। ରବିଜୀ କହିଲେ, ୟାକୁ ତମେ ନେଇଯାଅ, MRI କରିକି ଆଣିଲା ପରେ ମୁଁ ଦେଖିବି କ'ଣ ହେଇଛି। ମୋ ସହିତ ସେ ବାର ବାର ଫୋନରେ କଥାବାର୍ତ୍ତା କରୁଥାନ୍ତି, ଏଇଆ ହେଲା, ଆମେ ନଉଛୁ ବର୍ତ୍ତମାନ, କିଛି ବାହାରିବ କି ସାର୍, କିଛି ବାହାରିବ କି? ମୁଁ କହିଲି, ଯାଅ ଦେଖାଅ, କ'ଣ ହଉ ଦେଖିବା, ଈଶ୍ୱରଙ୍କ ଉପରେ ଭରସା କର। ବାପର ସେତେବେଳେ କାହିଁକି ଟିକେ ଛୁଇଁଲାନି, ମୋ ଝିଅକୁ କାହିଁକି କ'ଣ ଗୋଟେ ଏମିତି କ'ଣ MRI ଗୋଟେ ପଠେଇଲେ। ଯାଇ ପହଞ୍ଚିଗଲା, MRI ହେଲା। ହେଇସାରିବା ପରେ ରବିଜୀ ଦେଖିଲେ, ଦେଖି ସାରିଲା ପରେ କଲମ ଟିକେ ଥୋଇଦେଲେ ତାଙ୍କ ପ୍ୟାଡ୍ ଉପରେ। ପ୍ୟାଡ୍ ଉପରେ ଛୁଇଁ ଦେଇଛନ୍ତି। ବାପ କହିଲା, ସାର୍, ମୋ ଝିଅର କ'ଣ ହେଇଛି? କହିଲା, ଏବେ କୁହ, ତମ ଝିଅର ହାତଟାକୁ ବଙ୍କା କରିଦେବା ନା ପୁରା ସିଧା କରିଦେବା? ଯଦି ପୁରା ସିଧା କରିଦେବା ତାହେଲେ ଆଉ ବଙ୍କା ହବନି ଆଙ୍ଗୁଳି। ଯଦି ପୁରା ବଙ୍କା କରିକି ମୁଠା କରିଦେବା ଆଉ ସିଏ ସିଧା ହବନି। ଧାଇଁ ଆସିଲା, ଫୋନ ଟିକେ ଲଗେଇ କହିଲା, ସାର୍, ସାର୍ କ'ଣ ଏମିତି କହୁଛନ୍ତି? ମୁଁ କହିଲି, ତାହା ହିଁ ମୁଁ ଅନୁଭବ କରିଥିଲି ରେ ବାବା। ଯାହା ତ ହବାର ହେଇଗଲା, ଏବେ ନିଷ୍ପତ୍ତି ନେ। କହିଲା, ତାହେଲେ ସିଧା କରିଦେବା, ତତେ ତ ହାତ ଭଳି ଦେଖାଯିବ। ସିଧା କରିଦିଆଗଲା, ବ୍ୟାଣ୍ଡେଜ କରିଦେଲା। ହଜାର ଥର ସିଏ ପଚାରୁଛି, ମୋ ଝିଅର ଆଙ୍ଗୁଳି କ'ଣ ଆଉ ଚାଲିବନି ସାର୍? କହିଲେ, ବାବା, ଆଉ ତା ଆଙ୍ଗୁଳି ଚାଲିବନି, ତାର ପାଞ୍ଚଟା ଯାକ ଲିଗାମେଣ୍ଟକୁ ତୁ ଛିଡ଼େଇ ଦେଇଛୁ। ଲିଗାମେଣ୍ଟ କ'ଣ ବୁଝିପାରୁଛନ୍ତି? ବାନ୍ଧୁଣୀ। ଏମିତି କଲା ବେଳକୁ ଏଇ ଯେଉଁ ଗୁଡ଼ାକ, ଏଗୁଡ଼ାକୁ କୁହାଯାଏ ଲିଗାମେଣ୍ଟ, ଏ ଟାଣିକି ଧରୁଛି। ଏଇ ପାଞ୍ଚଟା ଯାକ କୋହଳିଆ ବାନ୍ଧୁଣୀ ପାଞ୍ଚଟାକୁ ବାପ ଗୋଟେ କାର ପାଇଁ ଛିଡ଼େଇ ଦେଲା। ବସ୍ତୁ ପାଇଁ ବାସ୍ତବତାକୁ ଦଣ୍ଡ ଦେଇଦେଲା। ଛୁଆ କ'ଣ ବୁଝିଛି? ବ୍ୟାଣ୍ଡେଜ କରିଦିଆଗଲା ପରେ ସିଏ ଆସିକି କହୁଛି, ବାବା, ଏଇଟା କୋଉଦିନ ଖୋଲାଯିବ, ମୁଁ ପୁଣି ଲେଖିବି। ତା ବାପ କହୁଛି, ଆଉ କ'ଣ ଲେଖିବୁ ବାପା, ତୁ ଲେଖିବୁ, ଭଲ ହେଇଯିବ। ରାତି ପାହିଲା, ସକାଳ ହେଲା। କହିଲା, ବାବା, ଏବେ ଟିକେ ମୋର ଏଇଟା ଖୋଲିଦିଅ। କହିଲା, ନା ରେ, ଏବେ ଖୋଲାଯିବନି, ଏଟା ମାସେ ପୁରା ଖୋଲାଯିବ। ତାହେଲେ ମୁଁ କେବେ ପୁରେଇବି? ନା, କ'ଣ ପୁରେଇବୁ? ଆଉ ସେ ଖାତାରେ ଯୋଉ ମୁଁ ଲେଖୁଛି, ମୋ ଖାତାରେ ଆହୁରି 7 ପେଜ ଅଛି ବାକି, ମୁଁ କେବେ ତାକୁ ପୁରେଇବି ବାବା? ମୁଁ କେବେ ପୁରେଇବି? ବାକି ରହିଯିବ, ମୋ ସବୁ ଲେଖା ବାକି ରହିଯିବ। ବାପା, ମୋ ସେ ଖାତାଟା ଦିଅ।
ଅକାଳ ଝଡ଼ରେ ଉଡ଼େଇ ନେଲା ରେ ସଜଡ଼ା ଚାଳ ଘର, ସଜଡ଼ା ତ ଚାଳ ଘର।
ଧାଇଁ ଆସିଲା ଛୁଆଟି, ବାଁ ହାତରେ ସେ ତା ଖାତାଟାକୁ ଟାଣି ଆଣିଲା। କହିଲା, ବାବା, ୟା ଭିତରେ ମୁଁ କେତେବେଳେ ପୁରେଇବି ସେଇ କଥାଟାକୁ ମତେ କହନ୍ତୁ। କହିଲା, କ'ଣ ପୁରେଇବୁ ତୁ? କହିଲା, ଯାହା ଲେଖିଥିଲି ସେଇ କାର ଉପରେ। ବାପା ଧାଇଁଗଲେ, ତା ବାବା ଧାଇଁଗଲେ, ଯାଇ କାର ଉପରେ ଦେଖିଲେ, ମୁଣ୍ଡଟାକୁ କାରରେ ବାଡ଼େଇ ଦେଇ କହିଲେ, ଝିଅ।
ସାଜିଲୁ ଦଧି ସାଜିଲୁ ଦଧି।
କାର ଉପରେ ସେ କଣ ଲେଖିଥିଲା? ବାବ ପାପା ପଢୁଛେ, କାର ଉପରେ ଲେଖିଥିଲା ଯାହା ସେ ଖାତାର ଲେଖା ହେଇକି ଆଉ 7 ପେଜ ବାକି ଅଛି, ଲେଖା ହେଇଛି, ବାବା, I love you.
ସାଜିଲୁ ଦଧି ସାଜିଲୁ ଦଧି ପ୍ରତିଦାନେ ହାହାକାର, ପ୍ରତିଦାନେ ହାହାକାର।
କହନ୍ତୁ ତ ଦେଖି, ବସ୍ତୁ ତ ମିଳିଯିବ ତତେ, ଆଉ ବାସ୍ତବ ମିଳିବ?
ନାଇଁ ନାଇଁ।
ଆଉ ତା ଝିଅ ଲେଖିପାରିବ, ବାବା, I love you?
ନା ନା।
ବାବା, ମୁଁ ତୁମକୁ ଭଲ ପାଏ, ଆଉ କହିପାରିବ ମା? ଆଉ କହିପାରିବ ନାହିଁ। ବାପ କାନ୍ଦୁଛି ଆଉ କାନ୍ଦୁଛି।